ଜିଲ୍ଲା ଟିକାବାଲି ବ୍ଲକ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତରେ ଥିବା ପଶୁ ଡାକ୍ତରଖାନା ଆଜିର ଦିନରେ ଏକ ମଶାଣି ଘର ସଦୃଶ ଦେଖିବାକୁ ମିଳିଛି। ଦୀର୍ଘ ଏକ ବର୍ଷ ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ପ୍ରାଣୀଧନ ଅଧିକାରୀ କୁଆଡ଼େ ଅଫିସକୁ ଯାଉନାହାନ୍ତି ଏବଂ ଅଫିସ ତାଲା ପଡ଼ି ରହୁଛି। ଯେତେବେଳେ ଗାଁର ଗାଈ ଗୋରୁ, ଛେଳି ମେଣ୍ଢା ଝାଡ଼ା, ପେଟ ଫୁଲା, ଗୋଡ଼ ଭାଙ୍ଗିବା ଇତ୍ୟାଦି କୌଣସି ରୋଗରେ ଶିକାର ହେଲେ ଗାଁ ଲୋକେ ଟିକାବାଲି ନେଇକି ପ୍ରାଣୀଧନକୁ ଚିକିତ୍ସା କରନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତ ହେଉଛି ଟିକାବାଲି ବ୍ଲକର ଏକ ଦୁର୍ଗମ ଓ ଖାଟି ରାସ୍ତା। ଏହି ପଞ୍ଚାୟତବାସୀଙ୍କୁ ଦୁଃଖ ପ୍ରଶାସନ ଶୁଣିବାକୁ ବି ନାରାଜ। କେତେ ନେତା, ମନ୍ତ୍ରୀ, ସରକାରୀ ବାବୁମାନେ ଏହି ପଞ୍ଚାୟତକୁ ଆସନ୍ତି, କିନ୍ତୁ ଗ୍ରାମ ପଞ୍ଚାୟତର ସାମଗ୍ରିକ ବିକାଶ ଏକ ସାତ ସପନ। କାରଣ ଏଠିକାର ଜନସାଧାରଣ ଅତି ନିରୀହ ଏବଂ ଶାନ୍ତ ସରଳ। ସେଥିପାଇଁ କେବଳ ସେଇ ଭଗବାନଙ୍କୁ ହିଁ ବିଶ୍ୱାସ କରି ଯେତେବେଳେ ଯାହା ହେବାକୁ ଥିବ ତାହା ହେବ ବୋଲି ହାତ ଟେକି ନିଜ ପଞ୍ଚାୟତରେ ଥିବା ସମସ୍ୟା, ଅଭାବ ଅସୁବିଧା ସବୁକୁ ଆଦରି ରଖିଛନ୍ତି। ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତ ହେଉଛି ପ୍ରାଣୀ ଜଗତର ଏକ ଗନ୍ତାଘର। ପ୍ରାୟ ପରିବାର ଲୋକ ଛେଳି ଚାଷ କରି ନିଜର ଜୀବିକା ନିର୍ଭର କରିଥାନ୍ତି। କିନ୍ତୁ ଏହି ପଞ୍ଚାୟତରେ ପଶୁ ଡାକ୍ତରଖାନା ପାଖରେ ଥାଇ ମଧ୍ୟ ଜଣେ ଚାଷୀଙ୍କର 8ଟି ଛେଳି ଡାଇରିଆ ରୋଗର ଶିକାର ହୋଇ ମୃତ୍ୟୁବରଣ କଲା ବୋଲି ଅତି ଦୁଃଖର ସହିତ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏବଂ ସବୁ ମୃତ ଛେଳିଗୁଡ଼ିକୁ ମାଟି ଭିତରେ କବର କରିଛି ବୋଲି କାନ୍ଦି କାନ୍ଦି କହୁଛି ଛେଳି ଚାଷୀ ଅଭି ମହାନ୍ତି। ମୋର ବାର୍ଷିକ ଆୟ ସବୁ ମାଟିରେ ମିଶିଲା ବୋଲି ପ୍ରଶାସନକୁ ଦାୟୀ କରିଛନ୍ତି। ପ୍ରଶାସନ ଉଠୁଛି। ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତବାସୀଙ୍କ ଏପରି ଦୁଃଖ କେବେ ସରିବ, କେବେ ପ୍ରାଣୀଧନ କେନ୍ଦ୍ର ନିୟମିତ ଖୋଲା ରହିବ ଏବଂ ପ୍ରାଣୀଧନ ଉପଯୁକ୍ତ ସେବା ପାଇପାରିବେ, ତାହା ଦେଖିବାକୁ ବାକି ରହିଛି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.